ବାରିପଦା ପୌରପାଳିକା ବସଷ୍ଟାଣ୍ଡର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ଅର୍ଥ ଅନୁମୋଦନ ପରେ ମଧ୍ୟ ପୂର୍ତ୍ତ ବିଭାଗର ଅବହେଳା ପାଇଁ ନିର୍ମାଣ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇପାରୁନାହିଁ, ଯାହାକି ସ୍ଥାନୀୟ ଜନସାଧାରଣ ଅସୁବିଧାର କାରଣ ପାଲଟିଛି। ଏହାକୁ ନେଇ ମଙ୍ଗଳବାର ସ୍ଥାନୀୟ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ କ୍ଷୋଭ ପ୍ରକାଶ କରିଛନ୍ତି। ସ୍ଥାନୀୟ ପୌରପାଳିକା ବସଷ୍ଟାଣ୍ଡର ଉନ୍ନତିକରଣ କାର୍ଯ୍ୟ ପାଇଁ ଗତବର୍ଷ 3 କୋଟି 50 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦନ କରିଥିଲେ, ଯାହାକି ପୂର୍ତ୍ତ ବିଭାଗ ପକ୍ଷରୁ 8 ମାସ ପୂର୍ବରୁ ଟେଣ୍ଡର ପ୍ରକ୍ରିୟା ହୋଇଥିଲେ ମଧ୍ୟ ଠିକାଦାରଙ୍କ ସହିତ ପୂର୍ତ୍ତ ବିଭାଗ ଚୁକ୍ତିନାମା ବର୍ତ୍ତମାନ ସୁଦ୍ଧା କରିନାହିଁ। ତେଣୁକରି ନିର୍ମାଣ କାର୍ଯ୍ୟର ଅହେତୁକ ବିଳମ୍ବ ହେଉଛି, ଯାହାକି ସମ୍ପୂର୍ଣ୍ଣ ମାତ୍ରାରେ ପୂର୍ତ୍ତ ବିଭାଗର ଅବହେଳା ପାଇଁ ହେଉଛି ବୋଲି ନଗରପାଳ କୃଷ୍ଣାନନ୍ଦ ମହାନ୍ତି କହିଛନ୍ତି।
ତାର ଉନ୍ନତିକରଣ ପାଇଁ 3.5 କୋଟି ଟଙ୍କା ଅନୁମୋଦନ କରିଥିଲେ, କିନ୍ତୁ ତାର କାର୍ଯ୍ୟ ନିର୍ବାହ କରିବା ପାଇଁ ପୂର୍ତ୍ତ ବିଭାଗକୁ ଦାୟିତ୍ୱ ଦିଆହେଇଥିଲା। କିନ୍ତୁ ଯେହେତୁ ଅଦ୍ୟାବଧି ସେମାନେ ନିର୍ମାଣ କାର୍ଯ୍ୟ ବିଭିନ୍ନ କାରଣ ଯୋଗୁଁ ଆରମ୍ଭ ହୋଇପାରିନି, ସେଥିପାଇଁ ଗତ 2 ଦିନ ତଳେ ସ୍ପେଶାଲ ସେକ୍ରେଟାରୀ ଆସିଥିଲେ। ସେ ମଧ୍ୟ ଆପଣଙ୍କର ଏ ବସଷ୍ଟାଣ୍ଡକୁ ପରିଦର୍ଶନରେ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ସେହି ପରିପ୍ରେକ୍ଷୀରେ ଆଜି ମାନ୍ୟବର ଜିଲ୍ଲାପାଳଙ୍କର ଉପସ୍ଥିତିରେ ତାଙ୍କ ପ୍ରକୋଷ୍ଠରେ ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଲା। ସେଥିରେ PWD department, municipality department, ତହସିଲଦାର, RTO, bus ଆସୋସିଏସନର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ, ପୋଲିସ ବିଭାଗର ମଧ୍ୟ ଥିଲେ ଏବଂ ସେଥିରେ ନିଷ୍ପତ୍ତି ହେଇଛି ଯେ ଆମର ଦାରଗଡ଼େଇରେ ଗୋଟେ ଜାଗା, ରେଭିନ୍ୟୁ ଜାଗା ଗୋଟେ ଚିହ୍ନଟ ହେଇଛି। ତାକୁ ଟେମ୍ପୋରାରୀ ବସଷ୍ଟାଣ୍ଡ ପାଇଁ ଆପଣଙ୍କୁ 3-4 ମାସ ପାଇଁ ସେଠି ତାକୁ ହସ୍ତ ଇଏ କରାଯିବ, ସେଠିକୁ ବସଷ୍ଟାଣ୍ଡ ସ୍ଥାନାନ୍ତର ହେବ। ଏବଂ ଯେଉଁଟା ସବୁଠୁ ବଡ଼ କଥା ହେଉଛି, ପୂର୍ତ୍ତ ବିଭାଗ ତାକୁ ଅବହେଳା କରିଛି ତ ସ୍ପଷ୍ଟ ଭାବରେ କହିହେବ, କାହିଁକି ନା ଏ ବସଷ୍ଟାଣ୍ଡ ପାଇଁ ସେମାନେ ବିଗତ 8 ମାସ ତଳୁ ଟେଣ୍ଡର ଡାକିକି ଏପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟର ସହିତ ଏଗ୍ରିମେଣ୍ଟ ନ କରିନାହାନ୍ତି, ଯାହାଫଳରେ ପୁଣି ଥରେ ଆଉ ଥରେ ନୂତନ ଭାବରେ ଟେଣ୍ଡର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଅହେତୁକ ବିଳମ୍ବ ହେଇଛି। ସେଥିପାଇଁ ଆଜି ମଧ୍ୟ ଜିଲ୍ଲାପାଳ ମଧ୍ୟ କ୍ଷୋଭ ପ୍ରକାଶ କଲେ ଏବଂ ଯେମିତି ହେଲେ ବି ଆସନ୍ତା ଡିସେମ୍ବର ସୁଦ୍ଧା ଏ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ତାକୁ ଲକ୍ଷ୍ୟ ରଖାହେଇଛି। ସେଥିପାଇଁ ଆବଶ୍ୟକ ନିର୍ଦ୍ଦେଶ ଦିଆହେଇଛି।
2 ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ ବାରିପଦା ଗସ୍ତରେ ଆସି ସ୍ଥାନ ପରିଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଆଲୋଚନା କରିଥିଲେ। ସେ ମଧ୍ୟ ନିର୍ମାଣ କାର୍ଯ୍ୟ ବିଳମ୍ବକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ଏହାକୁ ନେଇ ଜିଲ୍ଲାପାଳ ତୁରନ୍ତ ବୈଠକ ଡକାଇ ପୂର୍ତ୍ତ ବିଭାଗ ଉପରେ ବର୍ଷିଥିଲେ। ତୁରନ୍ତ ପୁନଶ୍ଚ ଟେଣ୍ଡର ପ୍ରକ୍ରିୟା କରି ଡିସେମ୍ବର ମାସ ସୁଦ୍ଧା କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।